ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ମନୁଷ୍ୟର ନୀତିଦିନି କାର୍ଯ୍ୟ ଓ ଗତିବିଧି ଦ୍ୱାରା କିଛି ଅଶୁଭ ଏବଂ କିଛି ଶୁଭ ଫଳ ଭୋଗିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ମନୁଷ୍ୟକୁ ଦୈନନ୍ଦିନ ଜୀବନରେ କେଉଁ କାର୍ଯ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ ହୋଇଥାଏ। ତେବେ ମନେ ରଖନ୍ତୁ, ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବାଳ କାଟିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଆୟୁ ବୃଦ୍ଧି ହୋଇଥାଏ ଏବଂ ସର୍ବଦା ନିଜର ଦାଢ଼ି କିମ୍ବା ବାଳ କାଟିବା ପରେ ନିଶ୍ଚିତ ରୂପେ ଗାଧୋଇବା ଉଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଆୟୁ କ୍ଷୀଣ ହୋଇଥାଏ। ମନେ ରଖନ୍ତୁ, ବୁଧବାର, ଶୁକ୍ରବାର ଏବଂ ସୋମବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ କେବେ ବି ବାଳ କିମ୍ବା ନଖ କାଟିବା ଅନୁଚିତ ହୋଇଥାଏ ଏବଂ କେବେ ବି ନିଜ ହାତର ଏବଂ ଗୋଡ଼ର ନଖକୁ ବଢ଼ାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ଏବଂ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା କିମ୍ବା କୌଣସି ଓଷାବ୍ରତ ଦିନ ନଖ କିମ୍ବା ବାଳ କାଟିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଘରେ ଧନହାନିର ସମସ୍ୟା ଦେଖା ଦେଇଥାଏ ଏବଂ ସର୍ବଦା ପରିବାରରେ ଅଶାନ୍ତିର ବାତାବରଣ ରହିଥାଏ। ମନେ ରଖନ୍ତୁ, ବୁଧବାର ଏବଂ ଶୁକ୍ରବାର ଦିନ ବାଳ ଏବଂ ନଖ କାଟିବା ଦ୍ୱାରା ଆପଣଙ୍କୁ ଧନ ବୈଭବ ପ୍ରାପ୍ତ ହୋଇଥାଏ, କିନ୍ତୁ ମଙ୍ଗଳବାର ଏବଂ ଶନିବାର ଦିନ ବାଳ କାଟିଲେ ଏହା ମୃତ୍ୟୁର କାରଣ ହୋଇଥାଏ ଏବଂ ରବିବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଧନ, ବୁଦ୍ଧି ଏବଂ ଧର୍ମନାଶ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ବାଳ କାଟିବା ସମୟରେ କିମ୍ବା ବାଳ କାଟିବା ପରେ କେବେ ବି ମଇଳା ଦର୍ପଣ ଦେଖିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ଏବଂ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ମୁଣ୍ଡରେ ତେଲ ଲଗାଇବା ପରେ କେବେ ବି ତେଲ ଲାଗିଥିବା ହାତରେ ଶରୀରର ଅନ୍ୟ ଅଙ୍ଗକୁ ସ୍ପର୍ଶ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନଖରେ ମାଟି ଆମ୍ପୁଡ଼ିଥାଏ କିମ୍ବା ମୁଣ୍ଡରେ ବାରମ୍ବାର ହାତ ବୁଲାଉଥାଏ, ସେମାନଙ୍କ ସ୍ୱଭାବ, ଚରିତ୍ର, ଆଚାର ବିଚାର ଆଦି ଖରାପ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ବସୁଥିବା ଆସନ ଉପରେ ପାଦ ରଖିବା ଅନୁଚିତ ହୋଇଥାଏ କିମ୍ବା ଫଟା ଆସନ ଉପରେ ବସିବା ମଧ୍ୟ ଅନୁଚିତ ହୋଇଥାଏ ଏବଂ ଠାକୁର ପୂଜା କରିସାରିବା ପରେ ବସିଥିବା ଆସନକୁ ଝାଡ଼ିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଧନହାନି ହୋଇଥାଏ ଏବଂ ଆପଣଙ୍କ ପାଇଁ ଅମଙ୍ଗଳ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ମହାଭାରତ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଅଇଁଠା ମୁହଁରେ ଉଠିକରି ଦୌଡ଼ିଥାଏ, ପାଠ ପଢ଼ିଥାଏ, ମୁଣ୍ଡରେ ହାତ ମାରିଥାଏ କିମ୍ବା ଶୟନ କରିଥାଏ, ତେବେ ସେମାନଙ୍କର ଆୟୁ ଶୀଘ୍ର ନଷ୍ଟ ହୋଇଯାଇଥାଏ ଏବଂ ସେମାନେ ଅକାଳ ମୃତ୍ୟୁ ଯୋଗର ଶିକାର ହୋଇଥାନ୍ତି। ସର୍ବଦା ମନେ ରଖନ୍ତୁ, ସମାନ ଗୋତ୍ରରେ କେବେ ବି ବିବାହ କରିବା ଅନୁଚିତ ହୋଇଥାଏ ଏବଂ ଗୋତ୍ର ଜାଣିନଥିବା ଲୋକଙ୍କ ସହିତ କେବେ ବି ସମ୍ପର୍କ ଯୋଡ଼ିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିର ଦେହର ରଙ୍ଗ ହାଲକା ହଳଦିଆ ପଡ଼ିଯାଏ କିମ୍ବା ଲାଲ ପଡ଼ିଯାଏ, ତେବେ ତାର 6 ମାସ ଭିତରେ ମୃତ୍ୟୁବରଣ ହୋଇଥାଏ।
ଏବଂ ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ତେଲ କିମ୍ବା ପାଣିରେ ନିଜର ଛାଇ ଦେଖିପାରେ ନାହିଁ କିମ୍ବା ଆଇନା ଓ ଖରାରେ ନିଜର ଛାଇ ଦେଖିପାରୁନଥାଏ, ତେବେ ସେହି ବ୍ୟକ୍ତି 6 ମାସ ଭିତରେ ମୃତ୍ୟୁବରଣ କରିଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିର ବାମ ହାତ ଲଗାତାର ଏକ ସପ୍ତାହ ପର୍ଯ୍ୟନ୍ତ କମ୍ପନ ହୁଏ, ତେବେ ସେହି ବ୍ୟକ୍ତିର ଏକ ମାସ ମଧ୍ୟରେ ମୃତ୍ୟୁବରଣ ହୋଇଥାଏ। ତେବେ ସେହିପରି ଯଦି କୌଣସି ବ୍ୟକ୍ତି ନିଜର ନାକକୁ ଦେଖିପାରି ନଥାଏ କିମ୍ବା କୌଣସି ରଙ୍ଗକୁ ବାରିବା ବହୁତ କଷ୍ଟସାଧ୍ୟ ହୋଇଥାଏ, ତେବେ ତାର ମୃତ୍ୟୁ ଅତି ନିକଟରେ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିଙ୍କୁ ଚନ୍ଦ୍ରରେ ଫାଟ କିମ୍ବା ଖଣ୍ଡିତ ହେଲା ପରି ଦେଖାଯାଏ, ତେବେ ତାର ମୃତ୍ୟୁ କିଛି ଘଣ୍ଟା ମଧ୍ୟରେ ହୋଇଥାଏ। ସେହିପରି ଯଦି କୌଣସି ବ୍ୟକ୍ତିଙ୍କର କାନ ବନ୍ଦ କଲା ପରେ କୌଣସି ଶବ୍ଦ ଶୁଣାଗଲା ପରି ଜଣାପଡ଼େ ନାହିଁ, ତେବେ ତାର ମୃତ୍ୟୁ ଅତି ନିକଟରେ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିଙ୍କୁ ସର୍ବଦା କୌଣସି ଛାୟା ପାଖରେ ରହିବାର ଅନୁଭୂତ ହୋଇଥାଏ, ତେବେ ତାଙ୍କର 2ରୁ 3 ଦିନ ମଧ୍ୟରେ ମୃତ୍ୟୁ ହୋଇଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଗୋଟିଏ ଗାଈର ପିତ୍ତଳ ପ୍ରତିମା କିମ୍ବା ଧଳା ପଥରର ପ୍ରତିମାକୁ ରଖିବା ଦ୍ୱାରା ଗୃହ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଘର ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ମନେ ରଖନ୍ତୁ, ଘରେ ଯଦି ଧନ ସଞ୍ଚୟ ହୋଇପାରୁନଥାଏ କିମ୍ବା କୌଣସି କାରଣରୁ ଅଯଥା ଖର୍ଚ୍ଚ ବୃଦ୍ଧି ପାଉଥାଏ, ତେବେ ଧନ ରଖୁଥିବା ସ୍ଥାନରେ ଲାଲ କପଡ଼ା ବିଛାଇବା ଦ୍ୱାରା ଗୃହ ପାଇଁ ଲାଭପ୍ରଦ ହୋଇଥାଏ। ସେହିପରି ଯଦି କୌଣସି କାରଣରୁ ଘରେ ଧନର ଅପବ୍ୟୟ ହେଉଥାଏ, ତେବେ କେବେ ବି ଚମକୁଥିବା ଲାଲ ବସ୍ତ୍ର ପିନ୍ଧିବା ଉଚିତ ହୋଇନଥାଏ କିମ୍ବା ଲାଲ ମସୁର ଡାଲି ଖାଇବା ମଧ୍ୟ ଅନୁଚିତ ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି ବାସ୍ତୁଦୋଷ ରହିଥାଏ, ତେବେ 50 ଗ୍ରାମ ଫିଟିକିରି ଖଣ୍ଡକୁ ଏକ ପାତ୍ରରେ ରଖି ଘରେ କୌଣସି କୋଣରେ ରଖିଦେବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଘରର ଠାକୁର ଘରେ କିମ୍ବା ପଇସା ରଖୁଥିବା ଆଲମାରିରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଧନର ବୃଦ୍ଧି ହୋଇଥାଏ। ଏବଂ ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଯଦି ଅଶାନ୍ତିର ପରିବେଶ ରହୁଥାଏ କିମ୍ବା ସର୍ବଦା କଳି ଝଗଡ଼ା ଆଦି ଦେଖା ଦେଉଥାଏ, ତେବେ ଘରେ ସମସ୍ତେ ଦେଖିଲା ପରି 7ଟି ଧଳା ଘୋଡ଼ା ଚିତ୍ର ଥିବା ଫଟୋକୁ ଲଗାଇବା ଦ୍ୱାରା ଘରୁ ସମସ୍ତ ଅଶାନ୍ତି ଓ କଳି ଝଗଡ଼ା ଆଦି ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ଓ ସମୃଦ୍ଧି ଆଦି ବୃଦ୍ଧି ପାଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।